ବାବୁ, ଆସ୍ତେ ଆସ୍ତେ ବାବୁ। ହଁ, ଏଠି ବସନ୍ତୁ ବାବୁ।
ଧୀରେ ଧୀରେ ଧୀରେ।
ହଉ ହେଲା, ବହୁତ ସ୍ୱାମୀ ସେବା କରିନେଲୁ। ସଞ୍ଜୟ ପ୍ରତି ତୁ କେତେ ଅନୁରକ୍ତ ଆଜି ଭଳି ଦିନରେ ଦେଖେଇ ଦେଇଛୁ।
ପିଇସୀମା।
ଥାଉ, ଏତେ ଆଉ ସୁହାଗ ଦେଖେଇ ପିଇସି ମା ଡାକିବା ଦରକାର ନାହିଁ। ଜଲ୍ଦି ଯାଇ ଉଷୁମ କ୍ଷୀରରେ ହଳଦୀ ମିଶେଇ ନେଇକି ଆ। ଶୁଣିଛି ହଳଦୀ ମିଶା ଉଷୁମ କ୍ଷୀର ପିଇଲେ ମାଡ଼ ହେଇଥିବା ଜାଗାରୁ ଶୀଘ୍ର ଦରଜ କମିଯାଏ। ଯା।
ଆଜ୍ଞା। ରାମ କାକା, ଚାଲ ଉଷୁମ କ୍ଷୀର କରିକି ନେଇ ଆସିବା।
ହଁ ବୋଉମା, ଚାଲ।
ମିଲି ବାବଦରେ ସମସ୍ତଙ୍କ ସାମ୍ନାରେ ଅନ୍ତରା ଯାହା ବି ସବୁ କହିଲେ, ମାଉସୀ ଥିଲେ ବୋଲି ମୁଁ ବାଧ୍ୟ ହେଇ ମୁହଁ ବନ୍ଦ କରି ରହିଲି। ନହେଲେ ଏବେ ଆମ ସମସ୍ତଙ୍କର ସେ କଥା ଚିନ୍ତା କରିବାର ସମୟ ଆସିଯାଇଛି। ମିଲିକୁ ଏ ଘରୁ ବାହାର କରିବା ପାଇଁ ଅନ୍ତରା ଯେତେ ସହଜ ଭାବୁଛନ୍ତି ସେତେ ସହଜ ନୁହେଁ। କାହିଁକି ନା ରାଜୀବକୁ ହଟେଇ ସମସ୍ତ ସମ୍ପତ୍ତିର ମାଲିକାନା ମାଉସୀ ଆଉ ସିଦ୍ଧେଶ ବାବୁ ମିଲି ନାଁରେ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।